ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଜିର ଏ ପ୍ରେସ୍ ବାର୍ତ୍ତାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତା,
କାଗଜ ଦେବା ନାହିଁ, କାଗଜ ଦେବା ନାହିଁ କାହାକୁ।
ଯାହାକି ରାଜ୍ୟର 4.5 କୋଟି ଜନତା ଆପଣଙ୍କ ମାଧ୍ୟମରେ ଆମେ କଂଗ୍ରେସ ପାର୍ଟି ତରଫରୁ ଜଣାଇବା ପାଇଁ ଚାହୁଁଛୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏ ପ୍ରେସ୍ ବାର୍ତ୍ତା। ଆଜି ଏ ପ୍ରେସ୍ ବାର୍ତ୍ତାକୁ ସମ୍ବୋଧନ କରିବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ। ଏ ପ୍ରେସ୍ ବାର୍ତ୍ତା ପୂର୍ବରୁ ମୁଁ ଗୋଟେ ମିନିଟର ଭିଡ଼ିଓ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି।
ଲାଷ୍ଟ ପଞ୍ଚାନନ। ମଞ୍ଚରେ ବସିଥିବା ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମୋର ସମ୍ମାନୀୟ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଛନ୍ତି ଯେ ବିଜେଡି ଏବଂ ବିଜେପି 2000 2009 ପର୍ଯ୍ୟନ୍ତ ଶାସନ ଭାରରେ ରହିଥିଲେ, ହେଡେଡ୍ ବାଇ ମିଷ୍ଟର ନବୀନ ପଟ୍ଟନାୟକ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ରାଜତ୍ୱ କରୁଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଏବଂ ଦୁଇ ଜଣ ମିଶିକିରି ମଧ୍ୟ ରହିବା ସତ୍ତ୍ୱେ ଆଜି ଓଡ଼ିଶା ଦରିଦ୍ର କାହିଁକି? ଓଡ଼ିଶାର 4.5 କୋଟି ଲୋକ ଆଜି ପଚାରୁଛନ୍ତି, ନବୀନ ପଟ୍ଟନାୟକ ଜବାବ ଦିଅ। ଓଡ଼ିଶାରେ ଖଣି ଖଣାଠୁ ଆରମ୍ଭ କରି, ଚିଟ୍ ଫଣ୍ଡଠୁ ଆରମ୍ଭ କରି, ବ୍ଲକ ମାନଙ୍କଠୁ ଇନ୍ଦିରା ଯେଉଁ ଆବାସ ଯାକ ଅଛି ଠୁ ଆରମ୍ଭ କରି ଯେତେ କାମ ଚାଲିଛି, ସବୁଥିରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାରକୁ ବରଖାସ୍ତ କରିବା ପାଇଁ ଜନସାଧାରଣଙ୍କୁ ଆବେଦନ କରାଯାଉଛି। ପିଇବା ପାଣି ପାଇଁ ଯେଉଁ ସୁବିଧା କଥା ଜବାବ ଦେଇଥିଲେ ବିଜେଡି ସରକାର, ଆଜି ପର୍ଯ୍ୟନ୍ତ ତାକୁ ଫୁଲଫିଲ୍ କରିପାରିଲେ ନାହିଁ। ଜଳସେଚନରେ ଯେଉଁଟା ଜବାବ କରିଥିଲେ ଓଡ଼ିଶାବାସୀଙ୍କୁ 25 ବର୍ଷରେ ତାହା ମଧ୍ୟ କିଛି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯେଉଁଟା ଲୋକ, 30 ଲକ୍ଷ ଲୋକ ଯେଉଁଟା ବାହାରକୁ ଚାଲି ଯାଉଛନ୍ତି ଓଡ଼ିଶା, ଶିଳ୍ପ କାରଖାନା ଆଣି ଲୋକମାନଙ୍କୁ ଚାକିରି ଦେବା କଥା କହିଥିଲେ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ଇଲେକ୍ଟ୍ରିକ୍ ବାବଦରେ ଆପଣମାନେ ଦେଖିଥିବେ, ପ୍ରଥମେ 20,000 କୋଟି ଟଙ୍କା ଏବଂ ପରେ 15,000 କୋଟି ଟଙ୍କାର ଯୋଜନା କଲେ, ସେହା ମଧ୍ୟ ଠିକ୍ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିରେ ମଧ୍ୟ ଦୁର୍ନୀତିରେ ଭରିପୁରି ହେଇକି ରହିଛି, ଯେଉଁଟାକି ଆଜି ଓଡ଼ିଶାର ଜନସାଧାରଣ ସେ ତାର ଦାମ ବଢ଼େଇ ବଢ଼େଇ ଯାଉଛନ୍ତି ଇଲେକ୍ଟ୍ରିସିଟି ଏବଂ ଭୋକ୍ତା ଆମେ ହଇରାଣ ହେଇ ରହୁଛୁ। ତେଣୁ ଏ ପ୍ରକାର ଭାବରେ, ଯେଉଁ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରି ପ୍ରତ୍ୟେକ କ୍ଷେତ୍ରରେ ଚାଷୀଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଯେଉଁ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଦରଦାମ ବୃଦ୍ଧି କେବେ ବି ଚେକ୍ କରିପାରିଲେ ନାହିଁ। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି, ଯାହା ଆପଣମାନେ ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କରୁଛନ୍ତି ରାଜନୀତି, କିମ୍ବା ତାଙ୍କର ଯେତେବେଳେ ନିର୍ବାଚନ ଶଙ୍ଖ ବାଜି ଯାଉଛି ସେତେବେଳେ ହାଜର ହେଇଯାଉଛନ୍ତି ଲୋକମାନଙ୍କ ପାଖରେ, ତା ବାହାରେ ଓଡ଼ିଶାଙ୍କର ଯେଉଁ ସ୍ୱାର୍ଥ ଦେଖିବା କଥା ଦେଖିପାରିଲେ ନାହିଁ। ଯାହା ଜବାବ କରିଥିଲେ କେନ୍ଦ୍ର ପାଖରେ ଦାବି କରିକିରି ଆମେ ଆଣିବୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହା ଦେବା ପାଇଁ ଯେଉଁ ଜବାବ କରିଥିଲେ, କୁଆଡ଼େ ଗଲା ସେସବୁ? ଧାନ MSP ଯେଉଁଟା କହିଥିଲେ 2930 ଟଙ୍କା ଦେବେ ବୋଲି, କୁଆଡ଼େ ଗଲା ସେସବୁ?
ତ ବାହା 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 ମାରୁଥିବା ବିଜେଡି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବାରୁ ଆଗାମୀ ଦିନରେ ଯେଉଁ ଓଡ଼ିଶାର ଜନସାଧାରଣ ତାଙ୍କୁ 2024 ନିର୍ବାଚନରେ ଉଚିତ ଜବାବ ଦେବେ ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ତାଙ୍କର ଯାହା ଯାହା ଯେଉଁ ଆମେ ଦାବି ଯାକ ତାଙ୍କ ବିରୁଦ୍ଧରେ ରଖିଛୁ, ଯେଉଁ ଅଭିଯୋଗ ଯାକ ରହିଛି, ସେ ଅଭିଯୋଗ ବିଷୟରେ ଆପଣମାନଙ୍କୁ ସେ କହିବେ ପୁଙ୍ଖାନୁପୁଙ୍ଖ ଭାବରେ।
ଅଭିଯୋଗ।
ସମ୍ମାନାସ୍ପଦ ସଭାପତି ମହୋଦୟ, ସମ୍ମାନାସ୍ପଦ ପଞ୍ଚାନନ ବାବୁ, ଶ୍ରଦ୍ଧେୟ ବିଶ୍ୱରଞ୍ଜନ ବାବୁ ଏବଂ ମୋର ବନ୍ଧୁଗଣ, ଆଜି କଂଗ୍ରେସ ଦଳ ତରଫରୁ ବିଜେଡି ଏବଂ ବିଜେପି ବିରୁଦ୍ଧରେ ଗୋଟେ 10 ଦଫା ଅଭିଯୋଗ ଆମେ ଆଜି ଯେଉଁଭଳି ଭାବରେ ଖୁଲ୍ଲମ ଖୁଲ୍ଲା ସରକାର ବ୍ୟବହାର କରୁଛନ୍ତି, ସେ ବ୍ଲକ ଠାରୁ ଆରମ୍ଭ କରି ପୋଲିସ ଅଫିସର ପର୍ଯ୍ୟନ୍ତ, ତୃତୀୟ ମହଲା ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ଦିନ ଦ୍ୱିପ୍ରହରରେ ବିଜେଡ଼ିର କର୍ମଚାରୀ ହିସାବରେ ବ୍ୟବହାର କରାଯାଉଛି, କଲେକ୍ଟରମାନଙ୍କୁ କୁହାଯାଉଛି ଯେ ତୁମେ ଟଙ୍କା ସଂଗ୍ରହ କରିକିରି ବିଜେଡି ସରକାରକୁ ଦିଅ। ଏଇ ଯେଉଁ ବ୍ୟବସ୍ଥା, ଏଇ ବ୍ୟବସ୍ଥା ହେଉଛି ଗୋଟେ କଳଙ୍କିତ ବ୍ୟବସ୍ଥା ଏବଂ ଆମର କଂଗ୍ରେସ ଦଳ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏଇଟା ହେଉଛି ଆମର ଗୋଟେ ଅଭିଯୋଗ। ଶେଷ କଥା ଯେଉଁଟା ଦଶମ ଅଭିଯୋଗ, ସେଇଟା ହେଉଛି ଆମର ଯେଉଁ ଦରଦାମ ବୃଦ୍ଧି, ଯେଉଁଥିରେ କି ବିଜେପି ଏବଂ ବିଜେଡି ଉଭୟ ଦାୟୀ। 2014 ମସିହାରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଡିଜେଲର ଦାମ କେତେ ଥିଲା? ଲିଟର ପ୍ରତି ଥିଲା 55 ଟଙ୍କା। ଆଜି କେତେ ଅଛି? ପାଖାପାଖି 100 ଟଙ୍କା। 2014 ମସିହାରେ ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା 410 ଟଙ୍କା। ଆଜି କେତେ ଅଛି? ପାଖାପାଖି 1100 ଟଙ୍କା, ପାଖାପାଖି 1100 ଟଙ୍କା। ଡାଲିର ମୂଲ୍ୟ କ'ଣ ଥିଲା? 80 ଟଙ୍କା ଥିଲା, ଆଜି 170 ଟଙ୍କା। ଆପଣଙ୍କର ଜିରାର ଦାମ 1000 ଟଙ୍କା କିଲୋ, ରସୁଣ ଦାମ 400 ଟଙ୍କା କିଲୋ। ଇଏ କ'ଣ? ଏଥିରେ ମହିଳାମାନେ ଆମେ କିଭଳି ଭାବରେ ତାଙ୍କର ସଶକ୍ତିକରଣ କରିବା? ଆପଣମାନେ ଆଉ ଗୋଟେ ତଥ୍ୟ ଶୁଣିଲେ, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଶୁଣନ୍ତୁ ଯେ 10 ବର୍ଷ ତଳେ ଭାରତବର୍ଷରେ ଯେତିକି ସଞ୍ଚୟ କରିପାରୁଥିଲେ ଲୋକମାନେ, ବର୍ତ୍ତମାନ ସେଇଟା ଏକ ଦଶମାଂଶ ହେଇଯାଇଛି। ସେତେବେଳେ ଥିଲା 35%, କ୍ଷମା କରିବେ, ବର୍ତ୍ତମାନ ସେଇଟା ଖସିକିରି ପାଖାପାଖି 5% ପଳେଇ ଆସିଛି। ତା ଅର୍ଥ କ'ଣ? ଲୋକମାନଙ୍କୁ ଆଉ ପାଖରେ ସଞ୍ଚୟ କରିବାର ଆଉ ସାଧନ ନାହିଁ। ଦରଦାମ ଏଭଳି ଭାବରେ ବୃଦ୍ଧି ପାଇଯାଇଛି ଯେ ଲୋକମାନେ ଆଉ ଟଙ୍କା ସଞ୍ଚୟ କରିପାରୁନାହାନ୍ତି। ବନ୍ଧୁଗଣ, ଏଗୁଡ଼ିକ ହେଲା ଆମର ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ। ଏ ଅଭିଯୋଗ ଆମେ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଆସନ୍ତାକାଲି, ଆସନ୍ତା ଦିନମାନଙ୍କରେ ଆମେ ଏଇଟା ଲୋକଙ୍କ ପାଖରେ ନେଇକରି ପହଞ୍ଚେଇବୁ। ଧନ୍ୟବାଦ।
ଆଜ୍ଞା, ତମାମ ସରକାରୀ ବ୍ୟବସ୍ଥାବଳୀରେ ଯୋଉ ତ୍ରୁଟି ଅଛି ତାକୁ ନେଇକି ପିସିସି ଗୋଟିଏ ଶ୍ୱେତପତ୍ର ପ୍ରକାଶ କରିବ ଆଉ ଗୋଟିଏ ଚାର୍ଜସିଟ୍ କରିବ କି ସରକାର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ?
ବର୍ତ୍ତମାନ ଆମେ ଯେଉଁ ଅଭିଯୋଗ ବର୍ତ୍ତମାନ ଉପସ୍ଥାପନ କଲୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କଂଗ୍ରେସର ଅଭିଯୋଗ। ଏ ଅଭିଯୋଗ ତ ଆହୁରି ଲମ୍ବା ହେଇପାରିଥାନ୍ତା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ 10ଟି ଅଭିଯୋଗରେ ତାକୁ ସୀମିତ କରିକି ରଖିଛୁ।
Thank you, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବି ଆଜ୍ଞା। ଚନ୍ଦନ ବାବୁ କହିଦେ କହିଦେ।
ହଁ, ପଞ୍ଚାନନ ବାବୁ 2 ମିନିଟ୍ ଆପଣମାନଙ୍କୁ ସମ୍ବୋଧନ କରିବେ ସଂକ୍ଷିପ୍ତ।
କନକ୍ଲୁଡ଼ିଂ ରିମାର୍କ, କନକ୍ଲୁଡ଼ିଂ ରିମାର୍କ
ଆରେ ଭାଇ, ପଛରେ କିଏ ଅଛି?
ଟିକେ ଟିକେ।
ଭାଇ, ଟିକେ 2 ମିନିଟ୍ ଆଉ ପ୍ଲିଜ।
ସଭାପତି ମହୋଦୟ ଏବଂ ଆମର ପ୍ରଚାର କମିଟିର ଅଧ୍ୟକ୍ଷ ମହୋଦୟ ଉଭୟ ଆପଣଙ୍କ ଆଗରେ ଏକ ବିସ୍ତୃତ ଭାବରେ ଏ ସରକାର ବିରୁଦ୍ଧରେ ଏବଂ ଦୀର୍ଘଦିନ ରହିଥିବା ସରକାର ବିରୁଦ୍ଧରେ ଏକ ବିବରଣୀ ଦେଲେ, ଯେଉଁଥିରେ ସରକାରଙ୍କର ସଂଗଠିତ ଡକାୟତି, ଲୁଟତରାଜ, ବିଶ୍ୱାସଘାତକତା ଏ ସବୁଗୁଡ଼ିକ ତା ଭିତରେ ଆପଣ ଲକ୍ଷ୍ୟ କରିବେ। ଏ ଅଭିଯୋଗ ଦେଲାବେଳେ ଏ ସବୁ ସେଗୁଡ଼ିକ ସନ୍ନିବେଶିତ ହେଇଛି। ତେଣୁ ସେଥିପାଇଁ ଆପଣମାନେ ତାକୁ କ୍ୟାରି କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ। ଜନସାଧାରଣ ହେଉଛନ୍ତି ତାର ପ୍ରକୃତ ବିଚାରକ ଏବଂ ସେଇ ଅଦାଲତରେ ଏହାର ବିଚାର ଖୁବ୍ ଶୀଘ୍ର ହେବ, ଏହି ଆଶା ରଖି ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଆମର ସଭାପତି, ଆମର ମିଡ଼ିଆ ସେଲ୍ର